ଭାଷଣବାଜିରେ ସୀମା ଟପିଲେ ମୋହନ। ଜଳୁଛି ଓଡିଶା, ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ମୋହନ। ନିଜ ଗଡ ଛାଡି ନବୀନଙ୍କ ଗଡରେ ବାହାଦୂରୀ ମାରୁଛନ୍ତି ମୋହନ। ନିଜ ଗଡରେ ସୁରକ୍ଷିତ ନୁହନ୍ତି ବିଜେପି ନେତା। ବିଜେପି ଗଡରେ ବିଜେପି ନେତାଙ୍କୁ ହିଁ ପଚାରୁ ନାହାନ୍ତି ସାଧାରଣ ଲୋକେ। କିନ୍ତୁ ଏପଟେ ବିଜେଡି ଗଡରେ ବାହାଦୂରୀ ଦେଖାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାରା ରାଜ୍ୟରେ ହିଂସା ଉଗ୍ର ରୂପ ନେଉଥିବା ବେଳେ ନବୀନଙ୍କ ଗଡ ହାତେଇବାକୁ ନିର୍ବାଚନୀ ପ୍ରଚାରରେ ମାତିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏପରିକି ନିଜକୁ ନେଇ ବଡ ବଡ ଭାଷଣ ଦେଉଥିବା ବେଳେ ଏପରି ସମ୍ବେଦନଶୀଳ ସ୍ଥିତିରେ ପୂର୍ବ ସରକାରଙ୍କୁ ମଞ୍ଚରେ ଟାର୍ଗେଟ କରୁଛନ୍ତି, ଯାହାକୁ ତୀବ୍ର ନିନ୍ଦା କରାଯାଉଛି। ଏପରିକି ମଞ୍ଚରେ ମୋହନ ନବୀନଙ୍କ ବିରୋଧରେ ଭାଷଣ ଦେଉଥିବା ବେଳେ ତଳେ ବସିଥିବା ସାଧାରଣ ଜନତା କେହି ବି ତାଳି ମାରୁଥିବା ଦେଖିବାକୁ ମିଳୁନି, ଯେଉଁଥିରୁ ସମସ୍ତେ ବାଧ୍ୟ ବାଧକତାରେ ସେଠାରେ ବସିଥିବା କୁହାଯାଉଛି। ତେବେ 16 ମାସ ସରକାରରେ ଶାନ୍ତିପ୍ରିୟ ଓଡିଶାରୁ ଶାନ୍ତି ଉଭେଇ ଗଲାଣି। ବିହାର, ଉତ୍ତରପ୍ରଦେଶ ଭଳି ହିଂସାକାଣ୍ଡ ଓଡିଶାରେ ଘଟିବା ଏବେ ସାଧାରଣ ହୋଇଗଲାଣି। ପ୍ରତିଦିନ କିଛି ନା କିଛି ଘଟଣା ଘଟୁଥିବା ବେଳେ ସାରା ରାଜ୍ୟରେ ଭୟର ବାତାବରଣ ଖେଳିଯାଇଛି। କିନ୍ତୁ ସରକାର ତଥା ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜକୁ ନେଇ ବଡ ବଡ ଭାଷଣବାଜି କରିବାକୁ ପଛାଉନାହାନ୍ତି। ଏପରିକି ଆଇନ ବିଶୃଙ୍ଖଳା ଏବେ ଶୀର୍ଷ ଛୁଇଁଥିବା ବେଳେ ମୁଖ୍ୟମନ୍ତ୍ରୀ ନିଜର ଆଇନ ବ୍ୟବସ୍ଥାକୁ ଟେକି ପକାଉଛନ୍ତି। ଅପରାଧୀ ପାତାଳରେ ଥିଲେ ବି ସେ ଖୋଜି ଆଣିବା ନେଇ ଦମ୍ଭୋକ୍ତି ଦେଖାଉଛନ୍ତି, ଯେଉଁଥିରୁ ମୁଖ୍ୟମନ୍ତ୍ରୀ ଫମ୍ପା ଭାଷଣ ଦେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଏକ ଏସ୍ଆଇ ଏକ୍ଜାମିନେସନରେ ଯେଉଁ ପରିସ୍ଥିତି ତିଆରି ହେଲା, ସଙ୍ଗେ ସଙ୍ଗେ ଖବର ଆସିଲା ଏବଂ ନିର୍ଦ୍ଦେଶ ଦିଆଗଲା, କାହାରିକୁ ଛଡ଼ାଯିବ ନାହିଁ, ସିଏ ଯିଏ ବି ହେଉଥାଉ ନା କାହିଁକି, ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଏପର୍ଯ୍ୟନ୍ତ 150 ଜଣରୁ ଅଧିକଙ୍କୁ ବନ୍ଧା ଗଲାଣି, ସେମାନେ ଜେଲ ଭିତରେ ଅଛନ୍ତି। ଆଉ ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକିରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ। ସିଏ କିଏ, କେଉଁ ଯୁଗରେ, କେଉଁ ସମୟରେ, କେଉଁ ନେତୃତ୍ୱର ସରକାରରେ ସମ୍ପୃକ୍ତି ଥାଇକରି ଏ କାମ କରି ଆସୁଥିଲେ, ତାଙ୍କୁ ଜେଲ ଭିତରେ ବନ୍ଧାଯିବ।
ତେବେ ଗୋଟିଏ ପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୀର୍ଘ ବର୍ଷା ପରେ କର୍ଫ୍ୟୁ ଲାଗିବା, ଦଙ୍ଗା ଘଟିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ କିନ୍ତୁ ନିର୍ବାଚନୀ ପ୍ରଚାରରେ ମାତିଛନ୍ତି, ଯେଉଁଥିରୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ପ୍ରକୃତ ଉଦ୍ଦେଶ୍ୟ କଣ ତାହା ଦାଣ୍ଡରେ ପଡି ହାଟରେ ଗଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।